ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଗାଧେଇ ଗୁଧାକି ଫୁଲ ଧରି ମୁଁ ବାହାରି ଆସିଲି। ଆପଣମାନେ ଭାବୁଥିବେ କେଡ଼େ ଆଧ୍ୟାତ୍ମିକ ଲୋକ, ମନ୍ଦିର ଯିବ। ନାଇଁ ମ, ସେମିତି କିଛି ନାହିଁ, ଦୋକାନ ଯାଉଛି। ଦୋକାନ ଆସି ଦେଖିଲାକୁ ଏ ଭାଇନା ଅଲଗା ଦୁନିଆରେ।
औरत का चक्कर बाबू भैया, औरत का चक्कर।
ଦୋକାନ କାମ ସାରି ଲିକୁ ମୁଁ ବାହାରି ଆସିଲୁ ଗାଁକୁ ଯିବା ପାଇଁ। ଗାଁକୁ ମାନେ ଘରକୁ ଯାଉଛେ ମ। ଘର ପହଞ୍ଚି ମୁଁ ଆଗେ ଚାଲିଗଲି ବାଡ଼ିଆଡ଼େ। ଯାହା ବି କୁହ, ଗାଁର ଭାଇବ୍ ଗୋଟେ ଅଲଗା। ଆଉ ଜଣେ ତା କାମରେ ବ୍ୟସ୍ତ। ମୋ ପାଇଁ ବି ବାଢ଼ା ହେଇଥିଲା ଗରମ ଭାତ ସହିତ ଦେଶୀ ଚିକେନ ଝୋଳ। ଖାଇକି ମଜା ଆସିଗଲା। ଖାଇସାରି ବାଡ଼ିଆଡ଼େ ଗଲାକୁ ଦେଖିଲି କି ବାପା ମାଛ ଧରୁଛନ୍ତି, ସିଏ ବି ଖଡ଼ାରେ। ତାପରେ ବୋଉମାକୁ ଗେଲ କରି, ମାକୁ ଟାଟା କରି ଆମେ ବାହାରି ଆସିଲୁ। ବାଟରେ ଦେଖାହେଲା ମୋର ପ୍ରିୟ ବନ୍ଧୁ ଲକି। ତା ସହ ଟିକେ ଗପସପ ହେଇ କୁତୁ କୁତୁ ହେଇ ପଳେଇ ଆସିଲୁ। ଦୋକାନ ବନ୍ଦ କରି ଗଲାବେଳେ ଟିକେ ପଶିଗଲୁ ମହୋତ୍ସବକୁ। ସେଠି ଦେଖାହେଲା ପୁପୁନ, ଯାହାର ମନ ଦୁଃଖ, କାରଣ ବ୍ରେକଅପ୍ର ଝଟକା ରିସେଣ୍ଟ ଲାଗିଛି। ଘରେ ପହଞ୍ଚି ଦେଖିଲି କି ମାଇଁ ଚାଉମିନ ବନେଇଛନ୍ତି, ତ ତା ଖାଇକି ଶୋଇପଡ଼ିଲୁ ଆଉ।